ପ୍ରବଳ ବେଗରେ ମାଡ଼ି ଆସିଲା ବନ୍ୟା ପାଣି। ହାତୀମାନଙ୍କୁ ଏକା ସାଙ୍ଗରେ ଭସାଇ ନେଇ ଚାଲିଗଲା। ହାତୀମାନେ ବନ୍ୟା ପାଣିରେ ଅଟକି ପାରିଲେ ନାହିଁ। ପାଣି ଠେଲି ଠେଲି ନେଇ ଚାଲିଯାଇଛି ହାତୀମାନଙ୍କୁ। ନଦୀରୁ ବାହାରି ଆସିବାକୁ ସଂଘର୍ଷ କରୁଛନ୍ତି ହାତୀ। କେମିତି ଉପରକୁ ଉଠିକି ଆସିବେ ଭାବୁଛନ୍ତି, ହେଲେ ସେମିତି କିଛି ବି କରିପାରୁନାହାନ୍ତି ହାତୀଗୁଡ଼ିକ। ଜୀବନ ମରଣ ସହ ମଝି ନଦୀରେ କରୁଛନ୍ତି ସଂଘର୍ଷ। ପାଣି ଏତେ ପରିମାଣରେ ରହିଛି କି ବିଶାଳକାୟ ହାତୀଗୁଡ଼ିକ ପାଣିରେ ବୁଡ଼ି ଯାଉଛନ୍ତି। ଶୁଣ୍ଢକୁ ଉପରକୁ ଟେକି ନିଶ୍ୱାସ ନେଉଛନ୍ତି। ଉପରକୁ ଆସିବାକୁ ଚାହିଁଲେ ସୁଦ୍ଧା ଆସିପାରୁନାହାନ୍ତି। ପାଣି ଅଧିକ ଥିବାରୁ ଭସାଇ ନେଇ ପଳାଉଛି ବନ୍ୟା ପାଣି। ହଁ ଆଜ୍ଞା, ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଞ୍ଚଳରେ। ହାତୀଗୁଡ଼ିକ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଳସାହି ଗାଁ ପାଖ ବ୍ରାହ୍ମଣୀ ନଦୀରେ ଫସି ରହିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବ୍ରାହ୍ମଣୀ ନଦୀରେ କେମିତି ଫସି ରହିଛନ୍ତି ହାତୀଗୁଡ଼ିକ। ତିନିଟି ହାତୀ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଉପରକୁ ଉଠିକି ଆସିବାକୁ ଚାହୁଁଥିଲେ ସୁଦ୍ଧା ଉପରକୁ ଉଠିକି ଆସିପାରୁନାହାନ୍ତି। ପାଣି ଏତେ ରହିଛି କି ବୁଡ଼ି ଯାଉଛନ୍ତି ହାତୀଗୁଡ଼ିକ। ବନ ବିଭାଗ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସୂଚନା ମୁତାବିକ 40 ଟିକିଆ ହାତୀପଲ ପରଜଙ୍ଗ ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ଓଡ଼ାପଡ଼ା ଅଞ୍ଚଳକୁ ଯାଇଥିଲେ। ହେଲେ ଅଚାନକ ପାଣି ମାଡ଼ି ଆସିବା ପରେ ତିନିଟି ହାତୀ ପାଣି ଭିତରେ ହିଁ ରହିଗଲେ। ଯେଉଁ ହାତୀଗୁଡ଼ିକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ପାଣି ଅଧିକ ଥିବାରୁ ଉପରକୁ ଆସିପାରୁନାହାନ୍ତି। ବୁଡ଼ି ବୁଡ଼ି ଯାଉଛନ୍ତି ହାତୀଗୁଡ଼ିକ। କୂଳକୁ ଆସୁଛନ୍ତି, ହେଲେ ଉପରକୁ ଉଠି ପାରୁନାହାନ୍ତି, ପୁଣି ଥରେ ଭାସି ଯାଉଛନ୍ତି। ଏମିତି ଦୃଶ୍ୟକୁ ଦେଖିଲେ ମନ ଦୁଃଖ ହୋଇଯାଉଛି। ନିରୀହ ହାତୀଗୁଡ଼ିକ ନଦୀ ମଝିରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଯଦି ହାତୀଟି ଏଭଳି ଭାବରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରୁହେ, ତାହେଲେ ହାତୀର ମୃତ୍ୟୁ ସୁନିଶ୍ଚିତ। ସେପଟେ ବନ ବିଭାଗ କର୍ମଚାରୀମାନେ ହାତୀକୁ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀମାନଙ୍କର ପରିଶ୍ରମ ପରେ ତିନିଟି ହାତୀକୁ ଉଦ୍ଧାର କରାଯାଇଥିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।